ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାରଙ୍କ ପରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଆସିଛି ବଡ଼ ଦୁଃଖଦାୟକ ଖବର। ମସ୍ତିଷ୍କ ଘାତ ଯୋଗୁଁ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏହି ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ। ତାଙ୍କର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଭୁବନେଶ୍ୱରର ଏକ ସଙ୍ଗୀତ କାର୍ଯ୍ୟକ୍ରମ ଏବଂ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏହି ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ। ସେଠାରେ ଅସୁସ୍ଥ ହୋଇପଡ଼ିଥିଲେ। ଅଲିଉଡ଼ ଜଗତକୁ ପୁଣି ଏକ ଶକ୍ତ ଝଟକା। କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କର ପରଲୋକ। ଜଣକ ପରେ ଜଣଙ୍କର ଦେହାନ୍ତ ଓଡ଼ିଆ ସଙ୍ଗୀତ ଜଗତକୁ ଦୋହଲାଇ ଦେଇଛି। ନିକଟରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପରେ ଅଭିଜିତ ମଜୁମଦାର, ଆଉ ଏବେ ଗୀତା ପଟ୍ଟନାୟକ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କୁ ତୁରନ୍ତ ରାଜଧାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ତାଙ୍କୁ ମସ୍ତିଷ୍କାଘାତ ହୋଇଥିବା ଜଣାପଡ଼ିଥିଲା। ଫୁର୍କିନା ଉଡ଼ିଗଲା ବଣି, ନଦୀ ଫେରେ ସାଗରକୁ, ଭଲ ପାଇବାର ଜେନା ଘର ଛେନା, ଏଇ ଦୁନିଆରେ କେହି ନା କେହି ଭଲ ପାଇଛି, ଭଲ ପାଇବାର ହଁ ଲୋ ହଁ। ହୃଦଘାତରେ ଆଖି ବୁଜିଲେ ଭେଟରାନ୍ ସିଙ୍ଗର ଗୀତା ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଗୀତାଙ୍କର ଦେହାନ୍ତ ହୋଇଛି। ସେ ଅନେକ ଓଡ଼ିଆ ଫିଲ୍ମରେ ଗୀତ ଗାଇ ବେଶ ଭଲ ପାଇବା ସାଉଁଟିଛନ୍ତି। ସେ ଯାଯାବର, ନାଗାଫାସ, ତଅପୋଇ ଭଳି ଲୋକପ୍ରିୟ ଗୀତରେ କଣ୍ଠଦାନ କରି ଲୋକଙ୍କ ଭଲ ପାଇବା ସାଉଁଟିଥିଲେ। ଏହା ସହ ଅଦିନ ମେଘ, ସଂସାର, ଆହୁତିରେ କଣ୍ଠଦାନ କରିଥିଲେ। ଏହା ସହ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଲାଭ କରିଥିଲେ। ଏଇ ତାରା ଭରା ଜହ୍ନ ରାତି, ପେଣ୍ଟେଡ୍ ମେଡ଼ିସିନ ପରି ଗୀତରେ ତାଙ୍କର ସ୍ୱର ସମସ୍ତଙ୍କୁ ମତୁଆଲା କରୁଥିଲା। ଚିର ସବୁଜା ଗାୟିକା ଗୀତା ପଟ୍ଟନାୟକ